ରାଜ୍ୟ ସାମ୍ବାଦିକ ୟୁନିୟନ ଏସ୍ୟୁଜେ ଓଡ଼ିଶା ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ରାୟଗଡ଼ା ସହରସ୍ଥିତ ହୋଟେଲ କୈଳାସଠାରେ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଘ ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଜାତୀୟ ସାମ୍ବାଦିକ ଦିବସର ବିଷୟବସ୍ତୁ ମହାମାରୀ କରୋନା ସମୟରେ ଗଣମାଧ୍ୟମର ଭୂମିକା ଓ ଗଣମାଧ୍ୟମ ଉପରେ ପ୍ରଭାବକୁ ନେଇ ସଂଘର ସମସ୍ତ ସଭ୍ୟମାନେ ଆଲୋଚନା କରିଥିଲେ। ଏଥିସହ ସଂଘର ଆଗାମୀ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକାରିଣୀ ବୈଠକ ଉପରେ ଆଲୋଚନା କରାଯାଇଥିଲା। ସର୍ବଦା ଜଣେ ସାମ୍ବାଦିକ ସତ୍ୟ ଖବର ଅନୁସନ୍ଧାନ କରି ଖବର ପ୍ରକାଶିତ କଲେ ସମାଜକୁ ଏହା ଏକ ଦିଗ୍ଦର୍ଶନ ହୋଇଥାଏ। ତେଣୁ ନିର୍ଭୀକ ସାମ୍ବାଦିକତା ଉପରେ ଗୁରୁତ୍ୱ ଦେବା ପାଇଁ ସଭାପତି ଶ୍ରୀ ଗୌଡ଼ା ମତ ଦେଇଥିଲେ। ଏସ୍ୟୁଜେ ରାଜ୍ୟ ସଭାପତି ଅଜୟ କୁମାର ସାହୁ ଅନଲାଇନ୍ ମାଧ୍ୟମରେ ସମସ୍ତ ସଭ୍ୟଙ୍କୁ ଜାତୀୟ ପ୍ରେସ୍ ଦିବସ ଅବସରରେ ଅଭିନନ୍ଦନ ଜଣାଇଥିଲେ। ସାମ୍ବାଦିକର ମୂଳ ଲକ୍ଷ୍ୟ ଓ କର୍ତ୍ତବ୍ୟ ସମ୍ପର୍କରେ ପ୍ରେରଣା ଦେଇଥିଲେ। ଜିଲ୍ଲା ସଂଘର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ସହଦେବ ସାହୁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଦଳେଇ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗୋପୀନାଥ ଗୌଡ଼, ଦୁର୍ଗାପ୍ରସାଦ ପାଢ଼ୀ, ଗୁରୁବିନ୍ଦର ସିଂ, ନରେନ୍ଦ୍ର ହିଆଲ, ମୃତ୍ୟୁଞ୍ଜୟ ନନ୍ଦ, ତୁଷାର ରଞ୍ଜନ ସାହୁ, ଲୋକନାଥ ପାଲ, କମଲ ଲୋଚନ ଅମାରୟୁ, ଉଦୟ କିରଣ, ଅକ୍ଷୟ ପିଡ଼ିସିକା, ସନ୍ତୋଷ କୁମାର ବଚ୍ଛା, ମାଲେଶ କୌଶଲ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଯେତେ ହେଲେ, ଯେଉଁଟାକି ଆପଣମାନେ ଆଜି ଶୁଣୁଥିଲେ ଯେ ଜ୍ଞାନର ଭଣ୍ଡାର ହେବା ଦରକାର। ଆମେ ପ୍ରତ୍ୟେକ ଜିନିଷକୁ ପଜିଟିଭ୍ ହେବା ଦରକାର। ପଜିଟିଭ୍ ଥିଙ୍କିଂ ଆମେ କରିବା। ଆକ୍ରୋଶମୂଳକ ଯଦି କଲେ ସେ ବି ଆକ୍ରୋଶ କରିଦେବ। ତେଣୁକରି ଆମେ ସବୁବେଳେ ଚିନ୍ତା କରିବା ଯେ ପଜିଟିଭ୍ ଚିନ୍ତାରେ ଆମେ ଯିବା। ତା ସତ୍ତ୍ୱେ ବି ଆପଣ ଯେଉଁ କଥା କହୁଛନ୍ତି, କିଛି ଜିନିଷ ଏଇ ଜିନିଷ ବି ହେଉଛି, ତେଣୁ ସେଇଟା ତ ନିନ୍ଦନୀୟ ଘଟଣା।
ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆକ୍ରୋଶର ଶିକାର ନ ହେବେ, ସେଥିପ୍ରତି ସରକାରଙ୍କର ଦୃଷ୍ଟି ରହିବା ଉଚିତ। ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଉଚିତ ଏବଂ ସାମ୍ବାଦିକମାନଙ୍କର ଜୀବନଶୈଳୀରେ ଯେଉଁ ଯେଉଁ ପ୍ରତିବନ୍ଧକ ଆସୁଛି, ସେ ପ୍ରତିବନ୍ଧକ ଗୁଡ଼ା କିଭଳି ଦୂର ହେବ, ସେମାନଙ୍କର ଆର୍ଥିକ ବିକାଶ କିଭଳି ଭାବରେ ହେବ, ଆର୍ଥିକ ସ୍ୱାବଲମ୍ବୀ କିଭଳି ହେବେ, ସେଥିନେଇ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିବା ସମୟ ଆସିଛି।
କଲ୍ୟାଣ ସିଂହପୁର ସନ୍ତୋଷ କୁମାର ବଚ୍ଛାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।